ଦୁବାଇରେ ହାଇ ଭୋଲ୍ଟେଜ୍ ଟକ୍କର। ପାକିସ୍ତାନ ଦେଇଥିବା 242 ରନ୍ ଟାର୍ଗେଟର ପିଛା କରୁଛି ଭାରତ। କୋହଲିଙ୍କର ଅର୍ଦ୍ଧଶତକ, 46 ରନ୍ କରି ପ୍ୟାଭିଲିୟନ ଫେରିଲେ ଗିଲ୍। ଲିଫ୍ଟ ଦେବା ବାହାନାରେ ଖେଳଣା ବନ୍ଧୁକ ଦେଖାଇ ଲୁଟ୍ ଘଟଣା। ତିନି ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଚୌଦ୍ୱାର ପୋଲିସ। ସେପଟେ ପାଟଣା ଡାବରଚୁଆ ନିକଟରେ ଯୁବକଙ୍କୁ ମାଡ଼ ମାରି ଲୁଟିନେଲେ ଲକ୍ଷାଧିକ ଟଙ୍କା। ମଧ୍ୟପ୍ରଦେଶ ବାଗେଶ୍ୱର ଧାମରେ ପ୍ରଧାନମନ୍ତ୍ରୀ ମୋଦି ବାଲାଜୀ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଏବଂ ରିସର୍ଚ୍ଚ ସେଣ୍ଟର କଲେ ଶିଳାନ୍ୟାସ। ପରମ୍ପରା ଏବଂ ସଂସ୍କୃତିକୁ ଗାଳି ଦେଉଥିବା ନେତାଙ୍କୁ କଲେ ଟାର୍ଗେଟ। ମହାକୁମ୍ଭରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରୟାଗରାଜର ପବିତ୍ର ସଙ୍ଗମ ସ୍ଥଳରେ ସପରିବାର ବୁଡ଼ ପକାଇବା ସହିତ କଲେ ଅର୍ଘ୍ୟ ପ୍ରଦାନ। ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟବାସୀଙ୍କର କଲେ କଲ୍ୟାଣ କାମନା। କାଲି ଅଯୋଧ୍ୟା ରାମ ମନ୍ଦିର ଯାଇ ରାମଲାଲାଙ୍କର ଦର୍ଶନ କରିବେ। କିଏ ଦେଉଛି ପ୍ରୋତ୍ସାହନ? ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବୁହା ଚାଲିଛି ଲକ୍ଷ ଲକ୍ଷ ଟନ୍ ବାଲି। ଜଳେଶ୍ୱରରୁ ସୁବର୍ଣ୍ଣରେଖାକୁ ପ୍ରତ୍ୟେକ ଦିନ 500ରୁ 600 ହାଇୱା ହେଉଛି ଚାଲାଣ। ହେଲେ କୌଣସି ଅଦୃଶ୍ୟ ଶକ୍ତିର ଚାପରେ କାର୍ଯ୍ୟାନୁଷ୍ଠାନ ନ ନେଇ ସବୁ ଦେଖି ଚୁପ୍ ବସିଛି ପ୍ରଶାସନ। ରାଜସ୍ୱ ହରାଉଛନ୍ତି ସରକାର। ଏଣିକି ଶ୍ରୀମନ୍ଦିରରୁ ବାହାରୁଥିବା ବିଭିନ୍ନ ସାମଗ୍ରୀକୁ ନେଇ ପ୍ରସ୍ତୁତ ହେବ ବାୟୋଗ୍ୟାସ୍। ଚାଷୀଙ୍କୁ ପ୍ରଦାନ କରାଯିବ କମ୍ପୋଷ୍ଟରୁ ବାହାରିବାକୁ ଥିବା ଜୈବିକ ଖତ। PGCIL ନାମକ ଏକ ଘରୋଇ ସଂସ୍ଥାକୁ ପରିଚାଳନା ଦାୟିତ୍ୱ। ସେବାୟତଙ୍କ ମହଲରେ ଭିନ୍ନ ମତ।